ସେଣ୍ଟ୍ରାଲ ଭିଷ୍ଟା ପୁନର୍ବିକାଶ ପ୍ରକଳ୍ପ ମାମଲାରେ ହସ୍ତକ୍ଷେପ ପାଇଁ ମନା କଲେ ସୁପ୍ରିମକୋର୍ଟ। ମାମଲାର ଶୀଘ୍ର ଶୁଣାଣି ପାଇଁ ଦିଲ୍ଲୀ ହାଇକୋର୍ଟକୁ ନିର୍ଦ୍ଦେଶ। ସେପଟେ ଦିଲ୍ଲୀକୁ ଅକ୍ସିଜେନ୍ ଯୋଗାଣ ମାମଲାରେ କେନ୍ଦ୍ର ପ୍ରତି କଡ଼ା ଆଭିମୁଖ୍ୟ, କହିଲେ କଠୋର ପଦକ୍ଷେପ ନେବାକୁ ବାଧ୍ୟ କରା ନଯାଉ। ଭୁବନେଶ୍ୱରରେ ପହଞ୍ଚିଲା 75,000 ଡୋଜ୍ କୋଭାକ୍ସିନ୍ ଟିକା। ହାଇଦ୍ରାବାଦରୁ ବିମାନରେ ଆସିଲା। ଗତ ରାତିରେ ପହଞ୍ଚିଥିଲା 2 ଲକ୍ଷ କୋଭିସିଲ୍ଡ ଡୋଜ୍। ରାଜ୍ୟରେ ଦ୍ୱିତୀୟ ଡୋଜ୍ ଅପେକ୍ଷାରେ 45 ବର୍ଷରୁ ଉର୍ଦ୍ଧ୍ୱ ବର୍ଗରେ 17 ଲକ୍ଷ ଲୋକ। ଘାତକ ବ୍ଲାକ୍ ଫଙ୍ଗସ୍ କୋଭିଡ ମହାମାରୀରେ ଚିନ୍ତା ବଢ଼ାଇଲା ମ୍ୟୁକୋରମାଇକୋସିସ୍। ଡାଇବେଟିସ୍, କିଡନୀ ଓ କର୍କଟ ରୋଗୀଙ୍କୁ ସଂକ୍ରମଣ, ଦୃଷ୍ଟିଶକ୍ତି ହରାଇବାର ଭୟ। ଗତବର୍ଷ 15 ଦିନରେ 10 ସଂକ୍ରମିତ ହୋଇଥିଲେ ଲୋକ। ରାଜ୍ୟରେ 12,238 ନୂଆ ଆକ୍ରାନ୍ତ, 19 ମୃତ। ପଜିଟିଭିଟି ହାର 24%। ସୁନ୍ଦରଗଡ଼ରେ ସ୍ଥିତି ସଙ୍ଗୀନ, 2073 ସଂକ୍ରମିତ ଚିହ୍ନଟ। ଖୋର୍ଦ୍ଧାରେ 1828, ଦୁଇ ଜିଲ୍ଲାରେ 32% ସଂକ୍ରମଣ। ଏବଂ ଦେଶରେ 4,14,000 ନୂଆ ସଂକ୍ରମିତ ଚିହ୍ନଟ, 3915 ମୃତ। 10 ଦିନ ଧରି ଦେଶରେ 3000 ଉପରେ ମୃତ୍ୟୁ ସଂଖ୍ୟା। ମହାରାଷ୍ଟ୍ରରେ 853 ଡେଥ୍ କେସ୍।